ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖନ୍ତୁ ପେଚ୍ ୱାର୍କ ଶାଢ଼ୀ ତିଆରି କରିବା। ତ ଏଇଟା ଗୋଟେ କଟନ୍ ଶାଢ଼ୀ ଯେଉଁ ସମ୍ବଲପୁରୀ ଡିଜାଇନରେ, ତ ଏଇଟାକୁ ଆମେ ନେଇକି ପେଚ୍ ୱାର୍କ ଶାଢ଼ୀ କରିବା। ତ ଦେଖନ୍ତୁ, ଏଇଟା ଗୋଟିଏ ପ୍ଲେନ୍ ଶାଢ଼ୀ ଅଛି। ଏଇଥିରେ ଆମେ ପେଚ୍ ୱାର୍କ ଲଗେଇକି ବହୁତ କମ୍ ଖର୍ଚ୍ଚରେ ବହୁତ ସୁନ୍ଦର ଡିଜାଇନର ଶାଢ଼ୀ ଆମେ ବନେଇ ପାରିବା। ତ ଦେଖନ୍ତୁ କେମିତି ମୁଁ କଟିଂ କରୁଛି। ଆପଣମାନେ ତ ଜାଣିଥିବେ ଶାଢ଼ୀର ଆମେ କେମିତି ପେଚ୍ ୱାର୍କ ଲଗେଇବା। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ମନେ କରାଯାଉ। ତ ଆମେ ଶାଢ଼ୀକୁ ଏଇଠୁ ଦେଖନ୍ତୁ, ଏଇପଟୁ ଯେଉଁ ଏଇପଟେ ତଳପଟେ ଫଲ୍ସ ଲଗା ହୁଏ, ଏମିତି କରିକି ଏମିତି ଏଇଠୁ ଏମିତି ପର୍ଯ୍ୟନ୍ତ ଲଗେଇବା। ଆପଣଙ୍କୁ ବହୁତ ସୁନ୍ଦର ଆଉ ଇଜି ତରିକାରେ ବତାଉଛି। ଦେଖନ୍ତୁ, ଗୋଟେ ଆପଣମାନେ ଏମିତି ବର୍ଡ଼ର ଥିବ ଶାଢ଼ୀ ନେବେ ଆଉ ଏଇ ଶାଢ଼ୀକୁ ନେକ୍ସଟ ଯେଉଁ ଶାଢ଼ୀରେ ପେଚ୍ ୱାର୍କ ବନାଇବେ, ସେ ଶାଢ଼ୀକୁ ଏମିତି ମାପିକି ଆପଣମାନେ କରିପାରିବେ। ବହୁତ ହି ଇଜି ତରିକାରେ ଆପଣମାନଙ୍କୁ ମୁଁ ଏଇଟା ବତେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ନା ମାପିବାର ଝଞ୍ଝଟ ଅଛି ନା ଆଉ କିଛି ଏଥିରେ ଝଞ୍ଝଟ। ଆପଣମାନେ ଏଇ ଶାଢ଼ୀର ଯେମିତି ବର୍ଡ଼ର ଅଛି, ସେମିତି ଆପଣମାନେ ଶାଢ଼ୀକୁ ମାପି ନେବେ ଆଉ ଏହାର ପେଚ୍ ୱାର୍କ ଶାଢ଼ୀ କରିପାରିବେ। ତ ଦେଖନ୍ତୁ, ଏଇ ପ୍ରୋସେସରେ ମୁଁ ଏଇ ଯେମିତି ଅଛି, ଏଇଠି ଏଇ ଶାଢ଼ୀରେ ଯେମିତି ଏମିତି ବର୍ଡ଼ର ଲାଗିଛି, ସେମିତି ଆମେ ପେଚ୍ ୱାର୍କ ଲଗେଇବା ଏବଂ ଶାଢ଼ୀ ବନେଇବା। ତ ଦେଖନ୍ତୁ, ଏବେ ଆମେ କଟିଂ କରିନେବା ପ୍ରଥମେ। ଶାଢ଼ୀ ତ ଆମର ଅଛି। ଦେଖନ୍ତୁ, ଏଇଟା ଏମିତି ପ୍ରିଣ୍ଟ ହେଇଛି। ଆପଣମାନେ ଦୋକାନରେ ଯାଇକି ବି ଏକ୍ସଟ୍ରା କପଡ଼ା ଆପଣମାନେ ଆଣିପାରିବେ, କିନ୍ତୁ ଏଇଟା ମୁଁ ଗୋଟେ ଶାଢ଼ୀରେ ଲଗେଇଛି ଆଉ କିଛି ବଚିଯାଇଛି। ତ ଏଇଟାକୁ ମୁଁ ଏଇ ଶାଢ଼ୀରେ ଆପଣମାନଙ୍କୁ ଦେଖାଉଛି ପେଚ୍ ୱାର୍କ ଶାଢ଼ୀ କେମିତି ବନେଇବେ ସେଟା। ତ ଦେଖନ୍ତୁ, ଆପଣମାନେ ଏମିତି କରିକି କଟିଂ କରିବେ। ଆପଣମାନେ ଆପଣମାନଙ୍କ ହିସାବରେ ଯେମିତି ଆପଣମାନେ ଯେମିତି ବର୍ଡ଼ର, ଚଉଡ଼ା ବର୍ଡ଼ର ଯେମିତି ରଖିବେ, ସେମିତି ହିଁ ଆପଣମାନେ ଏଇଟାକୁ କଟିଂ କରିବେ। ତ ଦେଖନ୍ତୁ, ମୁଁ ଏଇଠୁ ଏଗୁଡ଼ାକୁ କଟ୍ କରିକି ବାହାର କରିଦେବି ଏବଂ ଏହାର କଟିଂ କରିବି। ବହୁତ ସହଜରେ ଆପଣମାନେ ଆଉ ବହୁତ କମ୍ ଖର୍ଚ୍ଚରେ ବହୁତ ସୁନ୍ଦର ଡିଜାଇନର ଶାଢ଼ୀ ଆପଣମାନେ ରେଡ଼ି କରିକି ପିନ୍ଧିପାରିବେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ଏତିକିରୁ ଏତିକି ଅଛି, ସେଟାକୁ ମୁଁ କଟିଂ କରିଦେଉଛି। ଆପଣମାନେ ବି ଏମିତି କଟିଂ କରିବେ ଏବଂ ଷ୍ଟିଚିଂ କରିବେ ବହୁତ ଇଜି ତରିକାରେ। ତ ଏମିତି ବାହାର କରିସାରିଲା ପରେ ମୁଁ ଆପଣମାନଙ୍କୁ ଷ୍ଟିଚିଂ ବତେଇବି। ତ ଦେଖନ୍ତୁ, ଏମିତି ଆପଣମାନେ ବି କଟିଂ କରିବେ, ଏହାର ଷ୍ଟିଚିଂ କରିବେ। ମୁଁ ପ୍ରଥମେ କଟିଂ କରି ନେଉଛି। ତ ଦେଖନ୍ତୁ, ଏମିତି କଟିଂ କରି ନେବେ। ତାପରେ ଆମେ ଏଟାକୁ ଜଏଣ୍ଟ କରିଦେବା ଏବଂ ଶାଢ଼ୀରେ ଏଟାକୁ ଲଗେଇବା। ଦେଖନ୍ତୁ, ଆପଣମାନେ ଏମିତି କେଉଁ ପଟଟା ସିଧା ଆଉ କେଉଁ ପଟଟା ଓଲଟା ସାଇଡ଼୍, ସେଟା ଦେଖି ନେବେ। ତାପରେ ଏମିତି ଆପଣମାନେ ଜଏଣ୍ଟ କରିଦେବେ। ଏଇଠୁ ମୁଁ ଦେଖନ୍ତୁ, ଏଇଠି ବି ବ୍ଲାକ୍ ଅଛି, ଏଇଠି ବି ବ୍ଲାକ୍ ଅଛି, ସେଥିପାଇଁ ମୁଁ ଏଟାକୁ କାଢ଼ିଦେବି। ତାପରେ ଏମିତି ଏଇ ରେଡ଼୍ରୁ ଏମିତି ଏଇଟାକୁ ଜଏଣ୍ଟ କରିବି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏମିତି କରିପାରିବେ, କିନ୍ତୁ ଏମିତି ଜଏଣ୍ଟ କଲେ ଆପଣମାନଙ୍କୁ ଏଇଟା ବହୁତ ସୁନ୍ଦର ଜଣାପଡ଼ିବ। ସେଥିପାଇଁ ମୁଁ ଏମିତି ଆପଣମାନଙ୍କୁ କହିଦେଉଛି। ଯଦି ରେଡ଼୍ ରେଡ଼୍ ଦୁଇ ପାଖରେ ଥିବ, କିନ୍ତୁ କଟିଂ କରିଦେବେ। ଏଇଟା ଶାଢ଼ୀର ପିସ୍ଟା, ସେଥିପାଇଁ ମୁଁ ଏମିତି ହେଇଯାଇଛି। ଆପଣମାନେ ଯଦି କପଡ଼ା କିଣିକି କରୁଥିବେ, ତାହେଲେ ଏମିତି ହେବନି। ଏମିତି କରିକି ଜଏଣ୍ଟ କରିନେବେ ଏବଂ ଏଟାକୁ ଯୋଡ଼ିବା। ତ ଦେଖନ୍ତୁ, ମୁଁ ଏଟାକୁ ଜଏଣ୍ଟ କରି ନେଉଛି। ତାପରେ ଆପଣମାନଙ୍କ ସାଥିରେ କେମିତି ଆପଣମାନେ ଏଟାକୁ ଆଟାଚ୍ କରିବେ, ସେଟା ଆପଣମାନଙ୍କୁ ବତେଇବି।
ତ ଦେଖନ୍ତୁ, ପ୍ରଥମେ ଶାଢ଼ୀ ବର୍ଡ଼ର ଶାଢ଼ୀଟାକୁ ମାପି ଦେଉଛି। ଦେଖନ୍ତୁ, ଆଉ ଯେ ପର୍ଯ୍ୟନ୍ତ ଏହାର ବର୍ଡ଼ର ଅଛି, ସେ ପର୍ଯ୍ୟନ୍ତ ଆମେ ଶାଢ଼ୀରେ ଏଇଟା ବର୍ଡ଼ର ଫିକ୍ସ କରିବା। ତ ସେମିତି ହିଁ ଆପଣମାନେ ମାପ ନେବେ ଏବଂ ଦାଗ ଦେଇକି ଏଟାକୁ ଫିକ୍ସ କରିବେ। ତ ଦେଖନ୍ତୁ, ମୋର ଏଠି ଦାଗ ଦେଇଦେଇଛି। ଏବେ ଦେଖନ୍ତୁ, ଏଇଟା ପିସ୍ରେ ଯେଉଁ କଲା କଲା ଦୁଇ ସାଇଡ଼୍ ଏକାପଟେ ହେଉଥିଲା, ତ ସେଥିପାଇଁ ମୁଁ ଏଇଟା ବାହାର କରିଦେଉଛି। ତ ଆପଣମାନଙ୍କ ହିସାବରେ ଆପଣମାନେ କରିବେ ସେଟା ମ୍ୟାନେଜ୍। ତ ଦେଖନ୍ତୁ, ମୁଁ ବାହାର କରିଦେଲି। ଏବେ ଦେଖନ୍ତୁ, ଗୋଟେ ରେଡ଼୍ ଏବଂ ବ୍ଲାକ୍ ହେଇଛି ଏବଂ ଏଟାକୁ କେମିତି ଯୋଡ଼ୁଛି ଦେଖନ୍ତୁ। ଭଲ ଭାବରେ ଏଟାକୁ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏବଂ ଏମିତି କରିକି ଏଟାକୁ କରିବେ, ଯେମିତି ଶାଢ଼ୀ ଥିବ ସେମିତି ଏଟାକୁ ଫିକ୍ସ କରିକି ଚାଲିବେ। ତ ଏମିତି ଭଲ ଭାବରେ ଯୋଡ଼ି ନେବା ସବୁଗୁଡ଼ାକୁ। ଯେତେ ଆପଣମାନଙ୍କର ଯେମିତି ପିସ୍ ମାନେ ପିସ୍ ଥିବ, ସେମିତି ହିଁ ଆପଣମାନେ ଯୋଡ଼ି ନେବେ ଏବଂ ଏଟାକୁ ଷ୍ଟିଚ୍ କରିବା। ତ ଦେଖନ୍ତୁ, ମୋର ଏଇଟା ହେଇଯାଇଛି। ଏବେ ଯେଉଁ ଦାଗ ଦେଇଛୁ, ସେଟାକୁ ଆମେ ସିଲେଇ କରିବା। ଦେଖନ୍ତୁ, ଯେମିତି ଶାଢ଼ୀରେ ମାପିକି ବର୍ଡ଼ରର ଦାଗ ଦେଇଥିଲି ମୁଁ, ସେଇଠୁ ଦେଖନ୍ତୁ, ଏଇ ବର୍ଡ଼ରଟାକୁ ବି ମୁଁ ଏମିତି ମୋଡ଼ୁଛି, ଏକାଥରକେ ମୋଡ଼ି ଦେଉଛି। ଆପଣ ଚାହିଁଲେ ଫାଷ୍ଟରୁ ମୋଡ଼ି ନେବେ, ତାପରେ ଷ୍ଟିଚ୍ କରିବେ। ମୁଁ ତ ଏକା ସାଙ୍ଗେ ମୋଡ଼ିକି ଷ୍ଟିଚ୍ କରୁଛି। ତ ଏମିତି କଲେ ସମୟ ଟିକେ କମ୍ ଲାଗେ। କିନ୍ତୁ ଆପଣମାନେ ଯଦି ଚାହିଁବେ, ତାହେଲେ ପ୍ରଥମେ ବୋର୍ଡ଼ରଟା, ଯେଉଁ କପଡ଼ା, ଯେଉଁ ବୋର୍ଡ଼ର ବନେଇଥିବେ, ସେଟାକୁ ଆପଣମାନେ ଷ୍ଟିଚ୍ କରିନେବେ, ତାପରେ ଯୋଡ଼ିବେ। ତ ମୁଁ ଏମିତି କରିକି ଯୋଡ଼ୁଛି। ତ ଆପଣମାନେ କେମିତି ଷ୍ଟିଚ୍ କରିବେ, ସେଟା ଆପଣମାନଙ୍କର ଇଚ୍ଛା। ଯଦି ଆପଣମାନେ ଚାହିଁବେ, ତାହେଲେ ପ୍ରଥମେ ମୋଡ଼ି ନେବେ, ତାପରେ ଷ୍ଟିଚ୍ କରିବେ। ତ ଦେଖନ୍ତୁ, ଏମିତି ପୁରା ବୋର୍ଡ଼ରଟାକୁ ଏମିତି ସିଲେଇ କରିବେ ଏବଂ ଯେଉଁ ମାନେ ପଲ୍ଲୁ, ଯେଉଁ ମୁହଁ ପଟ ଥାଏ, ପଲ୍ଲୁ ପଟ, ସେଟାକୁ ଆପଣମାନେ କେମିତି ଲଗାଇବେ ଦେଖନ୍ତୁ। ମୁଁ ଏଟାକୁ, ଆପଣ ଚାହିଁଲେ ଏଇ ବୋର୍ଡ଼ରଟାକୁ ଏମିତି ଦେଖନ୍ତୁ, ଏମିତି କରିକି ହିଁ ଫିକ୍ସ କରିପାରିବେ, କିନ୍ତୁ ମୁଁ ଏଟାକୁ କରିବିନି। ଏଟାକୁ ମୁଁ କାଟିକି ବହୁତ ଆପଣମାନଙ୍କୁ ବହୁତ ସହଜ ଉପାୟରେ ବତାଉଛି। ତ ସେଥିପାଇଁ ଆପଣମାନଙ୍କୁ ଯେମିତି ଆପଣମାନଙ୍କୁ ଇଜି ହେବ, ସେମିତି ମୁଁ ଆପଣମାନଙ୍କୁ ବତାଉଛି। ତ ଆପଣମାନେ ଚାହିଁଲେ ଏମିତି ବି କରିପାରିବେ, କିନ୍ତୁ ମୁଁ ଏଇଟା କରୁନି। ଯେହେତୁ ଆପଣମାନଙ୍କୁ ସହଜ ଉପାୟରେ ଏଇଟା ବତାଉଛି, ତ ସେଥିପାଇଁ ମୁଁ ଏଟାକୁ କରୁନି। ତ ଦେଖନ୍ତୁ, ଏଇଟା ମୋର ହେଇଯାଇଛି। ଏବେ ଏଇଟାକୁ ଫିକ୍ସ କରିଦେଉଛି ଏବଂ ଏମିତି ମୋଡ଼ି ନେବେ ଦେଖନ୍ତୁ, ଆଉ ତା ଉପରେ ଆର ବୋର୍ଡ଼ରଟାକୁ ଆମେ ଷ୍ଟିଚ୍ କରିବା, କାହିଁକିନା ଏଇଟା ତା ଉପରେ ଷ୍ଟିଚ୍ କରିଦେଲେ ଏଇଟା ମୋଡ଼ି ହେବନି ପଛରେ। ତ ସେଥିପାଇଁ ପ୍ରଥମେ ସେଟାକୁ ହାଲକା ମୋଡ଼ି ଦେଇଛି ଏବଂ ଏଇଟାକୁ ଫିକ୍ସ କରୁଛି। ବହୁତ ସୁନ୍ଦର ଦେଖାଯିବ ଶାଢ଼ୀ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ପେଚ୍ ୱାର୍କ ଡିଜାଇନ୍ ଶାଢ଼ୀ ବହୁତ ସୁନ୍ଦର ଆପଣମାନେ ଷ୍ଟିଚ୍ କରିପାରିବେ ଏବଂ ପିନ୍ଧିବେ। ତ ଦେଖନ୍ତୁ, ଏମିତି କରିକି ଏଟାକୁ ଫିକ୍ସ କରିବେ ଏବଂ ଏଟାକୁ ଷ୍ଟିଚ୍ କରିବେ। ବହୁତ ସହଜ ଉପାୟରେ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଟିକେ ଧ୍ୟାନ ଦେଲେ। ତ ଏମିତି ଦେଖନ୍ତୁ, ଯେଉଁ ପଟରେ ବୋର୍ଡ଼ର ଆମର ଫିକ୍ସ ହେବାର ଥିଲା, ଏଇଟା ମୁହଁ ପଟ, ତ ସେଟାକୁ ଆମେ ମୋଡ଼ିକି ଯେତିକି ଦରକାର ସେତିକି ଆପଣମାନେ କରିପାରିବେ। ଟିକେ ଏମିତି ହେଇଯାଇଛି, କିନ୍ତୁ ଏଇଟା କିଛି ଦେଖା ମାନେ ଖରାପ ଦେଖାଯିବନି। ତ ଏମିତି କରିକିରି ଆପଣମାନେ ଏଟାକୁ ଷ୍ଟିଚ୍ କରିବେ। ଦେଖନ୍ତୁ, ସାଇଡ଼୍ ବୋର୍ଡ଼ର ଗୁଡ଼ାକୁ ଏମିତି ମୋଡ଼ିଦେବା ଏବଂ ଷ୍ଟିଚ୍ କରିଦେବା। ଭଲ ଭାବରେ ଷ୍ଟିଚ୍ କରିବେ, ଏଇଟାକୁ ଖିଚା ଖିଚି କରିବେନି, ନହେଲେ ଯେଉଁ କପଡ଼ା ଅଛି ସେଠି ମାନେ ଲୁଜ୍ ହୋଇଯିବ ଏବଂ ଶାଢ଼ୀଟା ଭଲ ଦେଖାଯିବନି। ତ ସେଥିପାଇଁ ଆରାମରେ ଏଇଟାକୁ ଷ୍ଟିଚ୍ କରିବେ, ଯେମିତି ଥିବ ସେମିତି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ହାଲକା ହାତରେ ଏଟାକୁ ଷ୍ଟିଚ୍ କରିବେ, ଖିଚା ଖିଚି କରିବେନି, ଟଣାଟଣି କରିବେନି। ତ ଦେଖନ୍ତୁ, ଆମର ବୋର୍ଡ଼ର ପୁରା ଫିକ୍ସ ହେଇଯାଇଛି। ଆପଣ ଚାହିଁଲେ ଏଇ ବୋର୍ଡ଼ରରେ ଲେସ୍ ବି ଲଗାଇ ପାରିବେ। ଲେସ୍ ଲଗାଇଲେ ଆଉ ବହୁତ ସୁନ୍ଦର ଦେଖାଯିବ। ତ ମୁଁ ଲେସ୍ ଲଗାଇନି, ଆପଣମାନେ ଚାହିଁଲେ ଲଗାଇ ପାରିବେ। ତ ଦେଖନ୍ତୁ, ଶାଢ଼ୀର ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟାକୁ ଆଉ ଟିକିଏ ମାନେ ସୁନ୍ଦର ଦେଖା ବନେଇବା ପାଇଁ ଆମେ ଏମିତି ଛୋଟ ଛୋଟ ଯେଉଁ କପଡ଼ା ଅଛି, ସେଟାକୁ ମୁଁ ଏମିତି କାଟି ଦେଇଛି ଦେଖନ୍ତୁ, ଆଉ ଏଟାକୁ ଶାଢ଼ୀରେ ମୁଁ ଫିକ୍ସ କରିନେବି। ତ ଏମିତି ଆପଣମାନେ ବି କରିନେବେ। ଦେଖନ୍ତୁ, ପ୍ରଥମେ ମୁଁ ଶାଢ଼ୀଟାକୁ ବିଛେଇ ଦେବି ଭଲ ଭାବରେ, ତାପରେ ଏଟାକୁ ଆମେ ମାନେ ଯେଉଁ ଜାଗାରେ କେମିତି ରଖିଲେ ଭଲ ଦେଖାଯିବ, ସେଇଟା ଆପଣମାନେ ପ୍ରଥମେ ଏମିତି ଶାଢ଼ୀଟାକୁ ବିଛେଇକି ରଖିନେବେ, ତାପରେ ଏଟାକୁ କରିବେ। ତ ଦେଖନ୍ତୁ, ମୁଁ ଏଇଟା ଭଲ ଭାବରେ ଶାଢ଼ୀଟାକୁ ବିଛେଇ ଦେଇଛି ଏବଂ ଏଗୁଡ଼ାକୁ ଗୋଟେ ଗୋଟେ ଏପଟେ ସେପଟେ ବିଛାଇ ନେଉଛି, ଯେମିତି ଭଲ ଦେଖାଯିବ ସେପରି ମୁଁ ଏଟାକୁ ବିଛେଇ ଦେଇଛି। ତ ଦେଖନ୍ତୁ, ଏଇଟା ମୁହଁ ଯେଉଁ ପଲ୍ଲୁ ସାଇଡ଼୍ରେ ମୁଁ ଦେଇଦେଇଛି ସେମିତି, ଆଉ ଯେଉଁ କୁଞ୍ଚ ପଟି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଇ ଦେଇଛି ଲାଷ୍ଟ ପର୍ଯ୍ୟନ୍ତ। ଯେତିକିରେ କୁଞ୍ଚ ହୁଏ ସେତିକିରେ ମୁଁ ଦେଇଦେଇଛି ଗୋଟେ ଗୋଟେ। ଆଉ ମୁହଁ ପଟରେ ଦେଖନ୍ତୁ, ମୁଁ ଏଇଟା 5ଟା ଦେଇଦେଇଛି। ତ ଆପଣମାନେ ଚାହିଁଲେ ଆହୁରି ବି ଦେଇପାରିବେ, କିନ୍ତୁ ଆହୁରି ଦେଇଦେଲେ ମୋତେ ଲାଗୁଛି ଭଲ ଦେଖାଯିବନି, କିନ୍ତୁ ଆପଣମାନେ ଚାହିଁଲେ ଦେଇପାରିବେ। ତ ଦେଖନ୍ତୁ, ଶାଢ଼ୀର ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି। ତ ଏଗୁଡ଼ାକୁ ଏମିତି ଗୋଟେ ଗୋଟେ ଦାଗ ନେଇ ନେବେ, ଯେମିତିକି ଆପଣମାନଙ୍କୁ ଜଣାପଡ଼ିବ କେଉଁଥିରେ ଏଇଟାକୁ ଫିକ୍ସ କରିବାର ଅଛିଟା। ତ ସେଥିପାଇଁ ମୁଁ ଏମିତି ଗୋଟେ ଗୋଟେ ଦାଗ ଦେଇ ଦେଉଛି ଏବଂ ଏଟାକୁ ଷ୍ଟିଚ୍ କରିବି। ତ ଏଇଟାକୁ ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ଷ୍ଟିଚ୍ କରିବାର ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଚାହିଁଲେ ଏମିତି ସ୍କେଲରେ ଗାର ଟାଣିକି କରିପାରିବେ, ସେଥିପାଇଁ ମୁଁ ବତାଉଛି, କିନ୍ତୁ ଆପଣମାନେ ଯଦି ସ୍କେଲ୍ ନ ଲଗାଇ ସେମିତିରେ ବି କରିପାରୁଛନ୍ତି, ତାହେଲେ ଭଲ। କିନ୍ତୁ ଆପଣ ଯଦି ଏପଟେ ସେପଟେ ମାନେ ଛୋଟ ବଡ଼ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ବତଉଛି। କିନ୍ତୁ ଆପଣମାନେ ଗାର ନ ଟାଣିକି କରିପାରିଲେ ବହୁତ ଭଲ, କାହିଁକିନା ଟାଇମ୍ ବେଶୀ ଖର୍ଚ୍ଚ ହେବନି। ତ ଦେଖନ୍ତୁ, ମୁଁ ଏମିତି କରିକି ଆପଣମାନଙ୍କୁ ଏଇଟା ବତଉଛି। ଗୋଟେ ଗୋଟେ ମାନେ ଗୋଟେରେ ଗାର ଦେଇକି ଆଉ ଗୋଟିଏ ଉପରକୁ ରଖିକି ସେମିତି ଆପଣମାନେ କରିପାରିବେ, ଯେଉଁଠିକି ମାନେ ଛୋଟ ବଡ଼ ହେବନି ଆଉ ଏହା ମାନେ ପୁରା ପରଫେକ୍ଟ ଲାଗିଯିବ। ତ ସେଥିପାଇଁ ମୁଁ ଏମିତି ବତେଇଛି ଆପଣମାନଙ୍କୁ। ତ ଆପଣମାନଙ୍କ ଇଚ୍ଛା, ଯଦି ଆପଣମାନେ ଭଲ ଭାବରେ ଏଇଟା ମୋଡ଼ି ପାରୁଛନ୍ତି ତାହେଲେ ଭଲ। ତ ଦେଖନ୍ତୁ, ଏଇଟାକୁ ଆମେ ଯେମିତି ଦାଗ ଦେଇଛେ, ସେଠି ଆମେ ଏଇଟାକୁ ଷ୍ଟିଚ୍ କରିନେବା। ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ଭିଡ଼ିଓଟା ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ବି ପ୍ରେସ୍ କରିଦେବେ। ଯେତେବେଳେ ବି ମୁଁ ମାନେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ପ୍ରଥମେ ଭିଡ଼ିଓ ମୋର ଦେଖିପାରିବେ। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟି ନିଶ୍ଚୟ କରିବେ। ଶାଢ଼ୀ ଷ୍ଟିଚ୍ କରିବାରେ ବହୁତ ହିଁ ପରିଶ୍ରମ କରିବାକୁ ପଡ଼ିଛି, କିନ୍ତୁ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି। କମ୍ ଖର୍ଚ୍ଚରେ ଏତେ ସୁନ୍ଦର ଡିଜାଇନର ଶାଢ଼ୀ ବନିଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ଶାଢ଼ୀ ଆପଣମାନଙ୍କୁ ପିନ୍ଧିକି ଦେଖାଇବି ବି ମୁଁ। ଦେଖନ୍ତୁ, ଏରା ଷ୍ଟିଚ୍ ମୁଁ ଏମିତି କରିନେଇଛି, ଆପଣମାନେ ବି ଏମିତି ଷ୍ଟିଚ୍ କରିନେବେ।
ତ ଦେଖନ୍ତୁ, ଫାଇନାଲି ଶାଢ଼ୀ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଏହାର ଲୁକ୍ସ ଦେଖାଉଛି କେମିତି ଲାଗୁଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ବତେଇବେ। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।